ବୈଦିକ ଗଣିତର ଉପାଧାର ବିଷୟରେ ପଢ଼ିବା, ଉପାଧାର ଗୁଣନ ବିଷୟରେ। ତା ପୂର୍ବରୁ ଉପାଧାର ସମ୍ପର୍କରେ ଜାଣିବା। ଆମେ ସମସ୍ତେ ପୂର୍ବ ଶ୍ରେଣୀ ଗୁଡ଼ିକରେ ପଢ଼ିଥିବା ଉପାଧାର କାହାକୁ କୁହାଯାଏ କହିଲ? ଉପାଧାର କାହାକୁ କହିବା ନା ଆଧାର ସଂଖ୍ୟାର ସମସ୍ତ ଗୁଣନୀୟକ ଓ ତାର ସମସ୍ତ ଗୁଣିତକ ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ଉପାଧାର ବୋଲି କହିବା। ଉଦାହରଣ ସ୍ୱରୂପ ଯଦି ଆମେ 10ର ଉପାଧାର କଥା ଦେଖିବା, ତାହେଲେ ତାର ଗୁଣନୀୟକ ଗୁଡ଼ିକ ହେଲା 1, 2, 5, 10। 10 ତ ହେବ ନାହିଁ, ତେଣୁ 1, 2, 5 ହେବ, 10ଟା ଆଧାର ହେଇଯାଉଛି। ତେଣୁ ଇଏ ହେଲା ତାର ଉପାଧାର ଗୋଟେ ଗୋଟେ। ତା ବାଦେ ତାର ଗୁଣିତକ ଗୁଡ଼ିକ ହେଲା 10ର 2 ଗୁଣ 20, 30, 40, 50, 60, ଏଭଳି ସରିବନି। ଏଭଳି ସେ ଗୁଣିତକ ଗୁଡ଼ାକ ମଧ୍ୟ ହେଉଛି 10ର ଗୋଟିଏ ଗୋଟେ ଉପାଧାର। ସେମିତି 100 କଥା କହିଲେ ସେମିତି 100ର ଗୁଣନୀୟକ ଏବଂ 100ର ଗୁଣିତକ ଗୁଡ଼ିକ ମଧ୍ୟ ତାର ଗୋଟିଏ ଗୋଟିଏ ଉପାଧାର ହେବେ। ତେଣୁ ଏବେ ଆମେ ଦେଖିବା ଉପାଧାର ଗୁଣନ। ପ୍ରଥମ ନମ୍ବରଟା ଦେଲା 25 ଗୁଣନ 28। ଦେଖିବା ତାକୁ ଭଲ ଭାବରେ କେମିତି ହେଇଛି। 25 ପିଲେ, 25 ଆଉ 28 10ର କେଉଁ ଦୁଇଟି ଗୁଣିତକ ମଧ୍ୟରେ ରହିଲା? ପ୍ରତ୍ୟେକ ସଂଖ୍ୟା ଦୁଇଟି ଗୁଣିତକ ବୋଲି ରହିଥାଏ, ଜାଣିଛ ତ? ଗୋଟେ 20ରୁ ଅଧିକ ଗୋଟେ ରହିଲା ଏବଂ 30ରୁ କମ୍। ତେଣୁ ଆମେ ଉପାଧାରକୁ ଉଭୟ 20 କିମ୍ବା 30 ବୋଲି ନେଇପାରିବା। ଯଦି 20 ନେବା, ତେଣୁ 20ରୁ ଅଧିକ ପ୍ଲସ୍ ଦେଇକି ଲେଖିବା। ଯଦି 20 30 ନେବା, ତାହେଲେ 30ରୁ କମ୍ ମାଇନସ୍ ଦେଇକି ଲେଖିବା। ଦେଖିଦେବା ପ୍ରଥମେ ଉପାଧାର ମୁଁ ନେଲି କେତେ? 20। ଉପାଧାର 20 ନେଲା ପରେ କ'ଣ ହେଲା ନା ଆମର 25ଟା 20ଠୁ କେତେ ଅଧିକ ନା 5 ଅଧିକ, ଓ 28ଟି ଆମର 20ଠୁ 8 ଅଧିକ। ତେଣୁ ଦୁଇଟା ଯାକ ପ୍ଲସ୍ ଚିହ୍ନ ଦେଇଦେଇକି ଲେଖିଦେଲି ମଧ୍ୟରେ। ତାପରେ ଯେମିତି ଆଧାର ଗୁଣନ ଆମର ହେଉଛି, ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣିବା। ହେଲା, ଗୁଣିଲେ 5 ଗୁଣନ 8 ହେଲା 40। 40 ଯେତେବେଳେ ହେଲା, ତ ଆମର ଏଇଠି ଆଧାରରେ ଗୋଟିଏ ଗୋଟିଏ ମାନେ ଉପାଧାରରେ ମଧ୍ୟ ଗୋଟିଏ ଶୂନ ଅଛି। ତେଣୁ ଆମେ ଗୋଟେ ସଂଖ୍ୟା ରଖିବା, ଆଉ ଗୋଟେ ସଂଖ୍ୟା 4। 40 ଯେଉଁ ହେଲା ଶୂନ ରଖିନେଲା 4, ହାସିଲ ପଳେଇଗଲା। ତାପରେ ସଂଖ୍ୟା ଏପଟକୁ ଆସିବା, ଯେମିତି ଆମେ କରୁଥିଲେ 28ରେ ଆଇଦର 5 ମିଶାଇବା, ନହେଲେ 25ରେ 8 ମିଶାଇବି ଦେବା। ତେଣୁ ମୁଁ 28ରେ 5 ମିଶାଇଲି, ହେଲା 33। ଉପାଧାରର ଶୂନକୁ ବାଦ ଦେଇଦେଲା ପରେ ଆଉ କିଏ ବଳିଲା? 2। ଅର୍ଥାତ୍ ଆଧାରର ସେ ହେଉଛି 2 ଗୁଣ। ତେଣୁ 33ରେ ମୁଁ କ'ଣ କଲି? 2 ଗୁଣିଲି। 33ର ଗୁଣିଲେ 2 ଗୁଣିଲେ ହେଲା 66। ଆଉ ଯେଉଁ ଏପଟୁ ଯାଇଥିବା 4 ହାସିଲ, ସେ 66ରେ 4 ମିଶିଲେ ହେଲା 70। ତେଣୁ ଏଇପଟୁ ଶୂନକୁ ଶୂନ ଓହ୍ଲେଇ ଦେଲି, ସେପଟେ 66 4 ହେଲା 70। ତ ଟୋଟାଲ ଆନ୍ସର ଆମର ହେଲା କେତେ? 700। ଜାଣିପାରିଲେ? ଦେଖିବା ଆଉ ଗୋଟେ ନମ୍ବର, 2 ନମ୍ବର ଦେଲା 215 ଗୁଣନ 208। ଏ ଦୁଇଟି ଯାକ ଉପାଧାର ହେଉଛି ଆମର 200। ହେଲା, ଆମେ ଏଇଟାକୁ 200 ବି ନେଇପାରିବା, 210 ମଧ୍ୟ ଉପାଧାର ହିସାବରେ ନେଇପାରିବା। ହେଲା, ତ 200 ଆମର ଟିକେ ସହଜ ହେବ, ତେଣୁ ଆମେ ଯେଉଁଟା ସହଜ ହେବ ତାକୁ ନେବା। ତେଣୁ 200ରୁ ଏଇଟା କେତେ ଅଧିକ ହେଲା ନା 15 ଅଧିକ ହେଲା, ତେଣୁ ପ୍ଲସ୍ 15 ଲେଖିଦେଲି। ଏଇଟା 200ରୁ କେତେ ଅଧିକ ହେଲା ନା 8 ଅଧିକ, ତେଣୁ 200ର ଯେହେତୁ ଡବଲ ଜିରୋ ଅଛି, ତେଣୁ ଡବଲ ଜିରୋ ସଂଖ୍ୟା ଲେଖିବା। ହେଲା, ତାପରେ ଆମେ କ'ଣ କରିବା ନା 15କୁ 8ରେ ଗୁଣିବା, ଏଇ ଦୁଇଟା ସଂଖ୍ୟାକୁ ଗୁଣିବା। 15 ଅଷ୍ଟା ହେଉଛି ଆମର 120। ପିଲା ଏଇଠି କେତେଟା ଶୂନ ଅଛି? ଯୋଡ଼େ ଶୂନ, ତେଣୁ ଯୋଡ଼େ ସଂଖ୍ୟା ଏଇଠି ଲେଖିଲେ 120 ତିନିଟା ସଂଖ୍ୟା, ତେଣୁ 1 ନେଇଗଲେ ହାସିଲ। ଠିକ୍ ଅଛି ପିଲେ। ତାପରେ ପଡ଼ୁ ସେମିତି 215ରେ ଆଇଦର 8 ମିଶାଇବା, ନହେଲେ 208ରେ 15 ମିଶାଇବା। ମିଶାଇଲେ କ'ଣ ହେବ ନା ଆମର ହେଲା 223। ତାପରେ ପ୍ରୋସେସ୍ ଆମର ଉପାଧାରରେ କ'ଣ ଅଛି ନା ଯେତିକି ହେବ ଦୁଇଟା ଏକ ଶୂନ, ମାନେ ଆଧାରର ଯେତିକି ଗୁଣ, ଆଧାର ହେଉଛି 100, 100ର ଇଏ ହେଉଛି 2 ଗୁଣ, ଦୁଇଟା ଶୂନ ନେଇଯାଇଛେ। ଆମର ସବୁବେଳେ ଜାଣିବା ଯେତେଟା ଶୂନ ଆମେ ନେଇଯାଉଛେ ତାକୁ ଛାଡ଼ିଦେଲେ ଆଉ ଯିଏ ବଳିଲା ସେଇ ସଂଖ୍ୟାକୁ ଆଣିକି ଆମେ ସେଥିରେ ଗୁଣିବା। ତ 223କୁ ଯେତେବେଳେ ମୁଁ 2ରେ ଗୁଣିଲି, ଉତ୍ତର ବାହାରିଲା 446। 446 ଏପଟ ହାସିଲ ଆସିଛି 1, ଏ ଦୁଇଟାକୁ ମିଶାଇ ଦେଲେ ହେଲା ଆମର 487, 47, ସରି 447। ଏପଟୁ 2 20କୁ 20 ଓହ୍ଲେଇ ଦେଲେ, ତେଣୁ ଉତ୍ତର ଆମର ହେଲା କେତେ? 447 20। ଜାଣିପାରିଲେ ପିଲାମାନେ? ନେକ୍ସଟ ନମ୍ବର ଦେଖିବା। ତାପରେ ଅଛି ଆମର 3107 ଗୁଣନ 3108।
ଦେଖ ପିଲେ, 3000, ଆମେ ୟାକୁ 3000 ବି ଉପାଧାର ନେଇପାରିବା, ଉପାଧାର 3000 ବି ନେଇପାରିବା ଏବଂ 3100 ମଧ୍ୟ ନେଇପାରିବା। ତ 3000 ନେଲେ ଆମର 107, 108, ପୁଣି ତାର କାଢ଼ିବାକୁ ପଡ଼ିବ। 3100 ମୁଁ ବର୍ତ୍ତମାନ ନେଇଗଲି। ତ ଯେଉଁଟା ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। 3100 ନେଇଗଲେ ଏଇଟା କେତେ ଅଧିକ ନା 07 ଅଧିକ। ଏଇଟା 3100 ଟୁ ଏଇଟା କେତେ ଅଧିକ? ଏଇଟା ହେଉଛି 08 ଅଧିକ। ଜାଣିପାରିଲେ ପିଲେ? ତେଣୁ 08କୁ ବର୍ତ୍ତମାନ କ'ଣ କରିବା ଆମେ ନା 08କୁ 07ରେ ଗୁଣିବା। ତ 7ଟା ହେଲା 56। ଏଇଠି ଯେହେତୁ ଆମର ଯୋଡ଼େ ଶୂନ ଅଛି, ତେଣୁ ଯୋଡ଼େ ସଂଖ୍ୟା ରହିବ, ରଖିଦେଲେ। ତାପରେ ପ୍ରୋସେସ୍ ସେକେଣ୍ଡ ପଏଣ୍ଟକୁ ଯିବା ନା 3107ରେ 08 ମିଶାଇବା, ନଚେତ 3108ରେ 07 ମିଶାଇବା, ଯେମିତି ମିଶାଇଲେ ବି ଚଳିବ। ମିଶାଇଲେ ହେଲା 3115। 3115କୁ ତାପରେ କ'ଣ କରିବା ଆମେମାନେ ନା ଉପାଧାରର ଆମର ଯେତିକି ଗୁଣ ହେଲା, ଉପାଧାର ଆମର ଏଠି ବର୍ତ୍ତମାନ 100 ଯେହେତୁ ନେଇଛେ, ତେଣୁ ଏଇଟା 100 ରହୁଛି, ଦୁଇଟା ଶୂନକୁ କାଟିଦେଲେ ଆଉ ବଳିଲା କ'ଣ? 31। ତେଣୁ ଏଇଟା ହେଉଛି ଆମର 31 ଗୁଣ। ତେଣୁ ଗୁଣନ 31 କରିଦେଲେ। 3115କୁ ଯେତେବେଳେ 31ରେ ମୁଁ ଗୁଣିଲି, ଉତ୍ତର ବାହାରିଲା 96,565। ଏତିକି ବାହାରିଲା ଆମର ଉତ୍ତର। ତେଣୁ 56କୁ 56 ଓହ୍ଲେଇ ଦେଲି। ତ ଆମର ଟୋଟାଲ ଆନ୍ସରଟା ହେଲା 3000 ଏ କ'ଣ ହେଉଛି, ସରି, ଟୋଟାଲ ଉତ୍ତର ହେଲା ଆମର ହେଲା 96,56,556। ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ ସବୁବେଳେ ପ୍ଲସ୍ରେ ପ୍ଲସ୍ରେ କରୁଥିଲେ, ବର୍ତ୍ତମାନ ମାଇନସ୍ରେ ଗୋଟେ ଟ୍ରାଏ କରିବା ବୋଲି ମୁଁ ନେଲି। ଗୋଟେ ହେଲା 38 ଗୁଣନ 37। 38 ଗୁଣନ 37ରେ ମୁଁ ଯଦି ଉପାଧାର ଏଇଟା ହେଉଛି କ'ଣ 30 ବି ନେଇପାରିବା, 40 ମଧ୍ୟ ନେଇପାରିବା। ମୁଁ ବର୍ତ୍ତମାନ 40 ନେଲି। 40 ଉପାଧାର ନେଲେ 38 କ'ଣ ହେଉଛି? କମୁଛି। କେତେ କମୁଛି? -2। ଆଉ 37 କେତେ କମୁଛି? -3। ବୁଝିହେଲା? ବର୍ତ୍ତମାନ କ'ଣ କରିବି? ସେମ୍ ପ୍ରୋସେସ୍, 3କୁ 2ରେ ଗୁଣିଦେବି। 3କୁ 2ରେ ଗୁଣିଲେ, ଯେହେତୁ ଆମର ଦୁଇଟା ଆଗ ମାଇନସ୍ରେ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେବ, ତେଣୁ ମାଇନସ୍ ଚିହ୍ନ ଦେବା ଦରକାର ନାହିଁ। 3କୁ 2ରେ ଗୁଣିଲେ 6, ତ ଉତ୍ତର ତଳେ ଲେଖିଦେଲେ 6 ହେଲା। ତାପରେ ପ୍ରୋସେସ୍ ଏପଟେ ଆଉ କ'ଣ ଅଛି ନା 38ରେ 3 ଫେଡ଼ିବା। ଦେଖ କ'ଣ ଅଛି ଆମର, ଫେଡ଼ାଣ ଚିହ୍ନ ଅଛି ମଝିରେ, ତେଣୁ 38ରୁ 3 ଫେଡ଼ିବା, ନହେଲେ 37ରୁ 2 ଫେଡ଼ିବା। 38ରୁ 3 ଫେଡ଼ିଲେ ଆମର ଉତ୍ତର ବାହାରିଲା 35। ଶୂନକୁ ବାଦ ଦେଇଦେଲା ଆଉ କିଏ ରହିଲା? ଏଇଟା ଆଧାରର 4 ଗୁଣ, 10ର 4 ଗୁଣ, ତେଣୁ 4 ଗୁଣ ହେଲା। 35କୁ 4ରେ ଗୁଣିଲେ ହେଉଛି 140। ତ ଏପଟେ ଉତ୍ତର ବାହାରିଲା 140, ସେପଟେ ଉତ୍ତର ବାହାରିଥିଲା କେତେ? 6। ଦୁଇଟାକୁ ଯୋଡ଼ି ଦେଇକି ଲେଖିଦେଲେ ହେଲା 1406। ତାହେଲେ 38 ଆଉ 37ର ଗୁଣଫଳ ହେଲା 1406। ବୁଝିଲା ପିଲେ? ନେକ୍ସଟ ନମ୍ବର ଦେଖିବା। ଏବେ ଯେଉଁ ନମ୍ବର ଆମେ ଦେଖିବା ସେଇଟା ହେଉଛି ସବୁଠାରୁ ଭାଇଟାଲ ନମ୍ବର ହେଲା, ପରୀକ୍ଷାର ପ୍ରାୟ ଏଇଥିରୁ ହିଁ ଆମର ପଡ଼େ। ଦେଖିବା ବର୍ତ୍ତମାନ ଗୋଟେ ଦେଲା 58, ଆଉ ଗୋଟେ ଦେଲା 63। ପିଲେ, ଏ ଦୁଇଟା ଯାକ ଆମର କେଉଁ ଉପାଧାରକୁ ପାଖ ନା ଗୋଟେ 60ରୁ କମୁଛି ଆଉ ଗୋଟେ 60ରୁ ଅଧିକ ହେଉଛି, ତେଣୁ ତାର ଉପାଧାର ହେଲା କ'ଣ? 60। 60ରୁ ଏଇଟା କ'ଣ ହେଉଛି ନା 2 କମିଯାଉଛି, ତେଣୁ ନେଲେ -2। ଏଇଟା 60ରୁ କ'ଣ ହେଉଛି ନା 3 ବଢ଼ୁଛି, ତେଣୁ ନେଲେ +3। ବର୍ତ୍ତମାନ ଏଇ ଦୁଇଟାକୁ ଯେତେବେଳେ ଆମେ ଗୁଣିବା ପ୍ଲସ୍ ମାଇନସ୍ କ'ଣ ହେବ ଏଠି? ତେଣୁ ଦୁଇଟା ଅଛି ମାଇନସ୍ରେ, ତେଣୁ ଆମେ ମାଇନସ୍ଟାକୁ ଆମେ କ'ଣ କରୁଛେ? ଋଣାଙ୍କରେ ମଧ୍ୟ ନେଉଛେ। ତେଣୁ ଋଣାଙ୍କ ନେଇଗଲେ ଋଣାଙ୍କ 2 ଗୁଣନ 3, ଉତ୍ତର ଗୁଣିଲେ କେତେ ହେବ? ଋଣାଙ୍କ 6 ହେଲା। ତାପରେ କ'ଣ କରାହେବ? ଆଜ୍ ୟୁଜୁଆଲ୍ ପ୍ରୋସେସ୍, 53ର 3 ମିଶା, ନହେଲେ 63ରୁ 2 ଫେଡ଼। 63ରୁ 2 ଫେଡ଼ି ଦେଲା ସହଜ ହେବ, ତେଣୁ ଫେଡ଼ିଦେଲି, ସେଇଟା ବି କଷ୍ଟ ହେବନି, ଯେଉଁଟା କଲେ ଚଳିବ। 63ରୁ 2 ଗଲେ 61, ଆଧାରର ଗୋଟେ ଶୂନକୁ ଛାଡ଼ିଦେଲା ଆଉ କ'ଣ ରହିଲା? 6। ତେଣୁ ତାର 6 ଗୁଣ 6, 61କୁ 6ରେ ଗୁଣିଲେ ଆମର ହେଲା 366। ଏପଟେ ବାହାରିଲା 366, ଆରପଟେ ବାହାରିଛି ଋଣାଙ୍କ 6। ତ ଆମେ ଜାଣିଛେ ଋଣାଙ୍କରେ ତ ଆମେ କୌଣସି ଜିନିଷକୁ ରଖିବାନି, ତାକୁ ସଂଖ୍ୟାରେ ପରିଣତ କରିବା। ଋଣାଙ୍କରୁ ସଂଖ୍ୟା କରିବାର ପ୍ରୋସେସ୍ କ'ଣ ନା ଯାହା ଉପରେ ଋଣାଙ୍କ ଚିହ୍ନ ଦିଆଯାଇଛି ତାର ପରମିତ୍ର ଲେଖିବା ଏବଂ ତା ପୂର୍ବ ସଂଖ୍ୟାରୁ 1 ବିୟୋଗ କରିଦେବା। ତେଣୁ ଆମର 6ର ପରମିତ୍ର ଲେଖିଲେ କେତେ? 6ର ପରମିତ୍ର ହେଲା 4, ଆଉ ତା ପୂର୍ବ ସଂଖ୍ୟା ଅଛି 366, ସେଥିରୁ 1 ଗଲେ 365 ହେଲା। ଠିକ୍ ଅଛି ପିଲା, ଉତ୍ତର ହେଲା ତାହେଲେ 58 ଗୁଣନ 63ର ଉପାଧାର ଗୁଣନର ଉତ୍ତର ବାହାରିଲା କେତେ? 3654। ଆଉ ଗୋଟେ ନମ୍ବର ଦେଖିବା। ଗୋଟେ ହେଲା 204 ଗୁଣନ 197। ଠିକ୍ ଅଛି ପିଲେ, 204 ଆଉ 197 କାହାକୁ ପାଖ ନା 200କୁ ପାଖ, ତେଣୁ ତାର ଉପାଧାର ନେଇଗଲେ 200।
200ରୁ ଏଇଟା କେତେ ହେଲା ନା 0.4 ଅଧିକ ହେଲା, ଆଉ ଏଇଟା କେତେ ହେଲା ନା 0.3 କମିଲା। ତେଣୁ ଏଇ ଦୁଇଟା ଯାକର ଗୁଣଫଳ ବାହାର କରିବା। ଏଇ ଦୁଇଟା ଯାକର ଗୁଣଫଳ ଗୋଟେ ପଜିଟିଭରେ ଅଛି, ପଜିଟିଭରେ ଲେଖିଦେଲି, ଏଇଟା ଆଉ ଗୋଟେ ନେଗେଟିଭରେ ଅଛି, ଋଣାଙ୍କରେ ଲେଖିଦେଲି। ତ ଦୁଇଟାକୁ ଗୁଣିଲେ ବାହାରିଲା ଉତ୍ତର କେତେ? 4 ତିରିକି 12। ଦୁଇଟା ଯାକ ସଂଖ୍ୟା, ଦୁଇଟା ଦୁଇ ଦୁଇଟା ସଂଖ୍ୟା, ତେଣୁ ଦୁଇଟା ସଂଖ୍ୟା ରଖିଦେଲି ଏଠି। 4 ଦୁଗୁଣେ 12, କିନ୍ତୁ ପଜିଟିଭ ଆଉ ନେଗେଟିଭ ଗୁଣିଲେ ଆମର ଉତ୍ତର ବାହାରିବ ମାଇନସ୍, ତେଣୁ -12 ଲେଖିଦେଲି, ଦୁଇଟାକ ଉପରେ ଋଣାଙ୍କ ଚିହ୍ନ ଦେଇଦେଲି। ତାପରେ କ'ଣ କଲି ନା 204ରୁ 3 ଫେଡ଼ିଦେବି, ନହେଲେ 197ରେ 4 ମିଶାଇବି। ଦୁଇଟା ଯାକ ମିଶାଇଲେ କିମ୍ବା ଫେଡ଼ିଲେ ଉତ୍ତର ବାହାରିବ 101। 101ର 200ରୁ ଦୁଇଟା ଯାକ ଶୂନ କଟିଗଲା, ଆଉ କେତେ ରହିଲା ନା 2, ତେଣୁ ତାର 2 ଗୁଣ। ତେଣୁ 201କୁ 2ରେ ଗୁଣିଲେ ହେଲା 402। ଏପଟେ ଲେଖିଦେଲି 400। ବର୍ତ୍ତମାନ କ'ଣ ଅଛି? ଋଣାଙ୍କରେ ବାହାରିଲା, ତେଣୁ ଋଣାଙ୍କରେ ଆମେ ତାକୁ ସଂଖ୍ୟାରେ ପରିଣତ କରିବା। ଋଣାଙ୍କରୁ ସଂଖ୍ୟା ପରିଣତ କରିବାର ପ୍ରୋସେସ୍ ହେଲେ କହିଥିଲି, ଯେଉଁ ସଂଖ୍ୟାର ଋଣାଙ୍କ ଅଛି ତାର ପରମିତ୍ର ଲେଖିବା, ତା ପୂର୍ବ ସଂଖ୍ୟାରୁ 1 ବିୟୋଗ କରିବା। ତେଣୁ 2ର ପରମିତ୍ର ହେଲା 8, ଲେଖିଦେଲି। ତା ପୂର୍ବ ସଂଖ୍ୟାରୁ 1 ଫେଡ଼ି ହେବ, କିନ୍ତୁ ଅଲରେଡ଼ି ସେଇଟା ଋଣାଙ୍କରେ ଅଛି, ତେଣୁ ତାର ଫାଷ୍ଟ ଋଣାଙ୍କରୁ ସଂଖ୍ୟାରେ ପରିଣତ କରିବା। 1ର ପରମିତ୍ର ହେଲା 9, 9ରୁ ତା ପୂର୍ବ ସଂଖ୍ୟା 1 ଫେଡ଼ିଦେଲି, ହେଲା 8, 8 ଲେଖିଦେଲି। ଏଇଟା ବି 8, ସେଟା ବି 8 ହେଇଗଲା। ପୁଣି ଯେହେତୁ ପରମିତ୍ର ଲେଖିଛି, ତା ପୂର୍ବ ସଂଖ୍ୟାରୁ 1 ଫେଡ଼ିବି। 402ରୁ 1 ଗଲେ 401। ଏଇଭଳି ଭାବରେ ଉତ୍ତର ତାର ବାହାରିଲା କେତେ? ଉତ୍ତର ବାହାରିଲା ଆମର 40,188। ଅର୍ଥାତ୍ 204କୁ 197ରେ ଗୁଣିଲେ ଆମର ଉତ୍ତର ହେବ 40,188। ହେଲା, ଠିକ୍ ଅଛି ପିଲା, ଏଇଭଳି ଭାବରେ ପ୍ରୋସେସ୍ରେ ଆମେ ସବୁ ଉପାଧାର ଗୁଣନ କରିବା। ଆଶା ସମସ୍ତେ ବୁଝିଥିବେ। ଯଦି କାହାର ଅବୁଝା ଥିବ ତାହେଲେ ମୋତେ ପଚାରି ବୁଝିନେବେ। ବର୍ତ୍ତମାନ ଆମେ ତାର କିଛି ମୁଁ HW CW ତ ଛାଡ଼ିବି, ତା ସହିତ HW ମଧ୍ୟ ଦେଉଛି, ଯେମିତିକି ଆମର 207 ଗୁଣନ 209, 5ଟି HW ଦେଉଛି, ତାର HW କରି ମୋତେ ପଠେଇବା। ହେଲା, ଆଉ ଗୋଟେ ଅଛି 2 ନମ୍ବରରେ 3009 3007, 3 ନମ୍ବର 1208 1205, 4 ନମ୍ବର 308 296, 5 ନମ୍ବର 508 493ର ଗୁଣଫଳ ଉପାଧାର ମାଧ୍ୟମରେ ନିର୍ଣ୍ଣୟ କରି ମୋ ପାଖକୁ ଛାଡ଼ିବା। ଧନ୍ୟବାଦ।